ଖରାପ_ନୁହେଁ_ମୁଁ, ମାତ୍ର ମୁଁ ଏମିତିଆ ମଣିଷଟିଏ ଯାହାକୁ ବୁଝିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ।
ଖରାପ_ମଣିଷ_ନୁହେଁ_ମୁଁ, ମାତ୍ର ଏମିତିଆ ମଣିଷଟିଏ ମୁଁ ଯାହାକି ସମସ୍ତେ ବୁଝିବା ସମ୍ଭବ ନୁହେଁ। ମୁଁ କେବେ କାହାକୁ କଷ୍ଟ ଦେଇନି, ହେଲେ ଦୋଷୀ ସବୁବେଳେ ମୋତେ ହିଁ ସାଜିବାକୁ ପଡ଼ିଛି। ଏବେ ମୋତେ କିଏ ବୁଝୁ କି ନ ବୁଝୁ, ମୁଁ କାହାକୁ ଦୋଷ ଦେବିନି, କାହିଁକି ନା ମୋ ଭାଗ୍ୟରେ ହିଁ ସେମିତି ଲେଖିକି ଆଣିଛି।
ଏହି କେତେଟା ଲାଇନ୍ ହିଁ ବୁଝାଇ ଦେଉଛି ସୂରଜ ଗଭୀର ଭାବେ ଭିତରୁ ଭାଙ୍ଗି ପଡ଼ିଥିଲେ। ହେଲେ କାହିଁକି, ଏମିତି କଣ ଘଟିଥିଲା ଯେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଗଲେ ସୂରଜ? ଆତ୍ମାହୂତୀ ଉଦ୍ୟମ ଘଟଣାକୁ 24 ଘଣ୍ଟା ବିତିଥିବା ବେଳେ କେଉଁ କାରଣ ପାଇଁ ସୂରଜ ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡୁନି। କିନ୍ତୁ ସେ ରିଲ୍ସରେ ପକାଇଥିବା ଶେଷ ଭିଡିଓ ସମସ୍ତଙ୍କୁ ସନ୍ଦେହର ପ୍ରହେଳିକା ଭିତରକୁ ଭିଡି ନେଉଛି।
ପେଟ୍ରୋଲ ଢାଳି ସିଏ ନିଆଁ ନିଜକୁ ଲଗେଇଛନ୍ତି। ଆଉ ମୁଁ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ଡକ୍ଟରଙ୍କ ପାଖରୁ ଶୁଣିଲି 90 to 95% ସେ ବର୍ନ ହେଇଯାଇଛନ୍ତି। ତାପରେ ଆମେ ଟ୍ରାଏ କଲୁ, ଆମ୍ବୁଲାନ୍ସ 108ର ବ୍ୟବସ୍ଥା ହେଇପାରିଲାନି। ତାଙ୍କୁ ଆମ ବର୍ନ ୟୁନିଟ୍ରେ ରଖିବା ପାଇଁ କଟକ ପଠେଇ କଲେ। ଆମେ ଆଉଥରେ ସେ ବାପା କହିଲା ପରେ ଆମେ ତାଙ୍କୁ ଏମ୍ସକୁ ପଠେଇଲୁ, କିନ୍ତୁ ଆମର 108ରେ ଫ୍ୟାନ୍ ଲାଗିଲାନି କି ଆମକୁ ଏସିର ମିଳିଲାନି। ତାହେଲେ ଆମେ 9000 ଦେଇକିରି ଗୋଟେ ପ୍ରାଇଭେଟ୍ର ବାହାର କଲୁ, ଆମ୍ବୁଲାନ୍ସ ପଠେଇଲୁ। ବାପା ମା ସହିତ କଥା ହେଇଥିଲି। ନାଇଁ, କାରଣ ସେ ସ୍ପଷ୍ଟ କହିପାରୁନାହାନ୍ତି, କିନ୍ତୁ ସେ ଜଣାପଡ଼ିବ ଆସିଲେ।
ବ୍ରହ୍ମପୁର ବଡ଼ବଜାର ଉପରମେଣ୍ଟୁ ଛକରେ ନିଜ ଜଳଖିଆ ଦୋକାନରେ ବାପାଙ୍କୁ ସାହାଯ୍ୟ କରନ୍ତି ସୂରଜ। ପ୍ରତିଦିନ ବାପା ମଧ୍ୟ ହାତ ଖର୍ଚ୍ଚ ବାବଦକୁ 300 ଟଙ୍କା ଲେଖାଏଁ ଦିଅନ୍ତି। କିନ୍ତୁ ବୁଧବାର ବାପ ପୁଅଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ସେହି କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲୋକ ଯାହା ଶୁଣିବା କଥା, ପେଟ୍ରୋଲ ପକେଇକି ସେ ନିଜେ ନିଜେ ନିଆଁ ଲଗେଇଛି। ଦୋକାନ ତାଟୁଘର ଘର ଭଡ଼ା ମାନେ ତାଙ୍କେ ରଖିଛନ୍ତି। ସେ ହୋଟେଲ କରିଥିଲେ, ମିଠା ଦୋକାନ ଆଉ ପ୍ଲସ୍ ହୋଟେଲ। ତାଙ୍କ ବାପା ପୁଅ ସବୁଦିନ ଆସିକିରି ହୋଟେଲ ଖୋଲୁଥିଲେ, କିନ୍ତୁ ହଠାତ୍ ତାଙ୍କ ଭିତରେ କ'ଣ ହେଇଛି ସେ ତ କିଏ ଜାଣିନି। କିନ୍ତୁ ଆମେ ଯେତିକି ଦେଖିଛୁ ଯେ ନିଆଁ ଲଗେଇ ଫୁଟୁ ହେଇ ଜଳୁଥିଲା।
ବୁଧବାର ରାତି ପ୍ରାୟ 10:30, ହଠାତ୍ ନିଜ ଦୋକାନ ସାମ୍ନାରେ ଦେହରେ ନିଆଁ ଲଗାଇ ଦେଇଥିଲେ ସୂରଜ। ଆଖପାଖରେ ଲୋକେ ଦୌଡ଼ି ଆସି ସୂରଜଙ୍କ ଦେହରୁ ନିଆଁ ଲିଭାଇଥିଲେ, ଆଉ ପରେ ଆମ୍ବୁଲାନ୍ସ ଡକାଇ ମେଡିକାଲ ନେଇଥିଲେ। ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଛି। ସୂରଜ ବଡି ବିଲ୍ଡିଂ ସଉକ ରଖୁଥିଲେ। ବାପାଙ୍କ ଦୋକାନରେ କାମ କରିବା ସହ ପାଠ ମଧ୍ୟ ପଢୁଥିଲେ। ହେଲେ ହଠାତ୍ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି। ସୂରଜଙ୍କ ଜମାନବନ୍ଦୀ ପରେ ହିଁ ସବୁ ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି।
କ'ଣ ପାଇଁ ଆଇଥିଲା ମୁଁ କହିପାରିନି ଆଜ୍ଞା। ମୁଁ କିଛି ଜାଣିନି, ମୁଁ ଘରେ ଥିଲି ଆଜ୍ଞା, ବୁଝିଲେ? ମୋର କିଛି ହୋସ ନାହିଁ ଆଜ୍ଞା, ମୋତେ କିଛି ପଚାରୁନାହିଁ। ମୁଁ ଭୁବନେଶ୍ୱରରେ ସେଇଟା ତାକୁ ଜଣା ଆଜ୍ଞା, ମୁଁ କେମିତି କହି ଆଜ୍ଞା? କୁହନ୍ତୁ ଆଜ୍ଞା, ମୁଁ ତା ବାପା, ମୁଁ କେମିତି କହି ଆଜ୍ଞା?
ସବୁବେଳେ ସେମାନେ ସନ୍ଧ୍ୟା 8ଟା ପରେ ସେ ବନ୍ଦ କରିକି ତାଙ୍କର ଘରକୁ ଫେରନ୍ତି। କାଲି ପାପା ଘରକୁ ଫେରିଲେ, ତାପରେ ପୁଅ ସେଠି ଥିଲେ। ଯେଉଁ ହୋଟେଲରେ ଯେତିକି ମହିଳା ଅଛି ସେ ସବୁ ଡିସ୍ପୋଜ କରିକି ସେ ଯାଆନ୍ତି, ସେମିତି ସେ କହିକି ଯାଇଥିଲେ। और ସେମିତି ଥିଲାବେଳକୁ ହଠାତ୍ ସେ ନିଜ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। और ଏହି ମାମଲାରେ ସେ ହସ୍ପିଟାଲରେ ଆଡମିଟ୍ ହେଇକି ଆମର MKCGରୁ ହାୟର ସେଣ୍ଟର ରେଫର ହେଇଛନ୍ତି। ସେଟା ଭୁବନେଶ୍ୱରରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଏହି ମାମଲାରେ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ହେଇନାହିଁ। ଯଦି ତାଙ୍କର କିଛି ଅସୁବିଧା ହେଇଥିଲେ ତାପରେ ଆମେ ରେଜିଷ୍ଟର କରିକି ଯେଉଁ ତଦନ୍ତ କରିବାର ଅଛି ସେଟା କରିବୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।